ତମେ ତାକୁ ଏମିତି ଡାକନା, ସେ ଶୁଣିବନି। ଭାଙ୍ଗି କାଇଁ ବିସ୍କୁଟ ଦଉଛ? ଗୋଟେ ଗୋଟେ ପକଉନ। ଭାଙ୍ଗନି ତ, ସେମିତି ଦିଅ। ଏଇ ଦେଖ, ସେ ପଳଉଛି। ଏଇ ପପି ଛୁଆ। ଓହୋ, କେତେ କୁହୁଡ଼ି ହେଇଛି ମ ମର୍ଣ୍ଣିଂରୁ। ଖରା ବି ଆସିନି ଏଯାଏ। ଖରା ଆସିନି ନା, ପୁରା କୁହୁଡ଼ି ହେଇଛି। 6:30 ହେଇଛି। ସେ ଖାଇବନି। ପୁରା କୁହୁଡ଼ି କରୁଛି। ହଉ, ବଢ଼ିଆ ଦେଖାଯାଉଛି ନା ଫୁଲ ଗୁଡ଼ା?
ଏଇଟା ବେଶୀ ବଢ଼ିଆ ଦେଖାଯାଉଛି।
କୋଉଟା, ଏ ରେଡ୍ଟା?
ନା, ଏଇଟା।
ଏଇଟା ଅଛି।
ଏଇ ଗଛଟା କେତେ ବଡ଼ ବଡ଼ ହେଇଗଲାଣି।
ହଁ, ଡେଙ୍ଗା ହେଇଗଲା ଟିକେ। ଆଉ ଆଇ ସାଙ୍ଗରେ ଖେଳୁଛୁ?
ଘରେ ସଉଦା ଦିନ ଅଖାଡ଼ି ହେଇଗଲା, ମଝି ଥୁଆ ଏମିତି।
ଡାକୁଛି, ଡାକୁଛି ଯେ ସେ ଗୀତ ବଜେଇବ, ବଜେଇ ପାରୁନି। ସେ ପାପାକୁ ଅନଉଛି।
ଶୋଇବୁ? ନିଦ କିନ୍ତୁ ବହୁତ ଅଛି। ତାହେଲେ ଗାଧେଇ ଶୋଇଦେବ।
ମୁଁ ତ ଗାଧେଇଦେବି 9ଟା ସାଢ଼େ
ହଁ, ଶୋଇବୁ, ବହୁତ ନିଦ।
ନିଦ ଟିକେ ଆକ୍ଚୁଆଲି ଜଲ୍ଦି ଆଜି ଉଠି ଯାଇଛି ତ।
ଗାଧେଇ ଶୋଇପାରିବି।
ଜଲ୍ଦି ଉଠି ଯାଇଛି ସେଇଥିପାଇଁ। ହଉ, ତୁମ ଝିଅକୁ ଗାଧେଇ ଶୋଇଦେବୁ। ହ୍ୟାଲୋ, ନମସ୍କାର, welcome back to Devanshi vlog. ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ଗୋଟେ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ମର୍ଣ୍ଣିଂରେ କେତେ କୁହୁଡ଼ି ହେଇଛି। ଖରା ହେଇଗଲାଣି, ତଥାପି କୁହୁଡ଼ି ହେଇଛି। ଏବେ ଟିକେ ଟିକେ କୁହୁଡ଼ି ପଡ଼ିଲାଣି। ତ ଏବେ ଆମେ ଯିବୁ, ମୋ ହଜବେଣ୍ଡ ଆଉ ମୋ ଭାଇ। ଆକ୍ଚୁଆଲି ମୋ ଭାଇ ଆଉ ମା ଆସିଯାଇଛନ୍ତି ସକାଳେ ଆଜି, ଭଉଣୀ ବି, ସମସ୍ତେ ସକାଳୁ ପୁରା ପଳେଇ ଆସିଛନ୍ତି ଆଜି ସଣ୍ଡେ। ତ ଆଜିର ବ୍ଲଗ୍ଟି ବହୁତ ହି ବଢ଼ିଆ ହେବାର ଅଛି। ତ ଆମେମାନେ ଏବେ ବାହାରୁଛୁ, ମୋ ଭାଇ, ମୋ ହଜବେଣ୍ଡ ଆଉ ମୁଁ, ତିନି ଜଣ ଯିବୁ ମାଛ ମାର୍କେଟ ମାଛ ଆଣିବା ପାଇଁ, 4 ନମ୍ବର ହାଟ। ଚାଲନ୍ତୁ ଦେଖିବା ମାଛ ମାର୍କେଟରେ କ'ଣ କ'ଣ ମାଛ ସବୁ ଅଛି। ଏଇ ଗଛରେ ତ ବହୁତ ହି ମନ୍ଦାର ଫୁଲ ଫୁଟିଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। କାହିଁକି ତା ସାଙ୍ଗେ ସବୁବେଳେ ଲାଗିଲ?
ପେଟୁ ବସିଲା ପେଟ ଆଗକୁ।
ଭାଇ, କେତେ ସୁଇଟ୍ 89, ସୁଇଟ୍ 89 ନା 98? ସୁଇଟ୍ 98।
କ'ଣ ହେଲା ପୁଣି?
ଏଇ ଫୁଲଟା ନେବ ତ। ଆଗରେ ଦୁଇ ଜଣ ହେଲମେଟ୍, ମଝିରେ ମୁଁ, ମୋର ହେଲମେଟ୍ ନାହିଁ। ଟ୍ରାଫିକ୍ ଯଦି ଧରିଲା, ଏ ଦୁଇ ଜଣ ପଳେଇବେ, ମୁଁ ଓହ୍ଲେଇକି ରହିଯିବି। ନା କଣ? ଆଁ? ଓ ଶୀତ ଦିନରେ ସକାଳୁ ମର୍ଣ୍ଣିଂରେ ଯେଉଁ ବୁଲିବାର ଯେଉଁ ମଜା, କି ଥଣ୍ଡା ପବନ, ଶୀତ ପାଣି। ଏଇ ପଦ୍ମ ପୋଖରୀରେ ମାନେ ମଝିରେ କେତେ ଫୁଲ ହେଉଥିଲା, ଏବେ ଗୋଟେ ବି ଫୁଲ ନାହିଁ। କେତେ ବଡ଼ ପଦ୍ମ ପୋଖରୀ ଦେଖୁନ, ଗୋଟେ ବି ଫୁଲ ନାହିଁ। କ'ଣ ମାନେ ଲକ୍ଷ୍ମୀ ପୂଜା ପାଇଁ ସମସ୍ତେ ତୋଳିକି ନେଇ ପଳାଉଛନ୍ତି କି ବିକ୍ରି କରିଦେଉଥିବେ ନେଇକି ତୋଳିକିନା। ହଉ, ଚାଲନ୍ତୁ, ଆମେ 4 ନମ୍ବର ମାଛ ମାର୍କେଟରେ ଦେଖା ହେବା, ଚାଲନ୍ତୁ। ତ ଆମେ ଏବେ ଆସି ପହଞ୍ଚି ଯାଇଛୁ 4 ନମ୍ବର ମାଛ। ଭାଇର ହେଲମେଟ୍ ମୁଣ୍ଡରୁ କଢ଼ା ହବ।
ଆସ ଯିବା। ପାଣି ଏଠି ହେଲା କେମିତି? ବର୍ଷା ତ ହେଇନି। ବର୍ଷା ଏଠି ହେଇଥିଲେ ନା କ'ଣ? ହଁ, ବରଫ, ରାଇଟ୍, that's right. ମାଛ ମାର୍କେଟ ଆଗକୁ ଚାଲ। ମାଛ ଭେରାଇଟି ମାଛ ଥିବ। ଏ ଜଳଙ୍ଗ, ଜଳଙ୍ଗ ମାଛ।
ହଁ, ଦେଖିଆ କେତେ ଭାକୁର ନା କି ମାଛ? ଚିଙ୍ଗୁଡ଼ି, ୱାଓ, what ଚିଙ୍ଗୁଡ଼ି! କ୍ୟାମେରା ଛୋଟ ଛୋଟ ଆସୁଛି, ଛଡ଼ା ହେଉଛି ମାଛ। ଦେଖ, ଏଇ ଅଲଗା କଟିଂ, ଏଇ ଟାଇପ୍ର କଟିଂ ହେଉଛି। ଆଉ ଚାଲ ଆଗକୁ। ଦେଖ କେତେ ଗୋଟେ ଗୋଟେ ପେଟିରେ ମାଛ, ମାନେ ପୁରା ଷ୍ଟକ୍ ମାଛ ସପ୍ଲାଏ ହେଉଛି। ଆଉ ପେଟିରେ ମାଛ ସପ୍ଲାଏ ହେଉଛି ମାମା, ପେଟିରେ ମାଛ ସପ୍ଲାଏ ହେଉଛି ବାହାରୁ। କେତେ ମାଛ ଷ୍ଟକ୍। ଆଗକୁ ଯିବ କ'ଣ? ଚାଲ ଆଗକୁ। ୟା ଚିଙ୍ଗୁଡ଼ି କେତେ କିଲୋ ଏଇଟା? ସେଠି ହବ। ହଁ, ଆମ ସେଠି ଭଲ। ନାଇଁ, ମୁଁ କଣ୍ଟିଆ ଖୋଜୁଛି। ଏଠି ଶୁଖୁଆ ବି ଅଛି ଏଠି। ଭାଇ, କି ମାଛ ଦେଖ ମାମା! ଏଠି ସବୁ ପାମ୍ପଲେଟ୍, ବେକିଟି ମାଛ ଅଛି, ଇଲିଶି, ଚିଙ୍ଗୁଡ଼ି। ଇଏ ମାମା, ଆମେ କଣ୍ଟିଆ ମାଛ ମାଛ। ମାମା, ନଈ। ଏ ବଡ଼ ମାଛଟା କ'ଣ? କିଲୋ କେତେ? କି ମାଛ ଏଟା ମାଉସୀ? କି ମାଛଟା ମାଉସୀ? ଏ ମାଛ ଭାଇ, ଏ ମାଛ କି? ସୁରମଇ। କିଲୋ କେତେ? କିଲୋ 1000 ଟଙ୍କା। ଭାଇ, ସୁରମଇ କ'ଣ କିଙ୍ଗ ଫିସ୍ ଭାଇ। ଚଢ଼ିଗଲ, ଇଏ ଭଲ କଣ୍ଟିଆ ମାଛ କାଇଁ?
ଏଇଟା କୋଉ ଟାଇପର ଫିସ୍?
ଭାଇ, ମାଉସୀ, କଣ୍ଟିଆ ମାଛ ମିଳିବନି? ଦେଶୀ କଣ୍ଟିଆ କୋଉ ଇଲିଶି ମାଛ, ପାମ୍ପଲେଟ୍ ବଢ଼ିଆ। କଙ୍କଡ଼ା। ହଁ ବା। ଏ କଙ୍କଡ଼ା କେତେ କିଲୋ?
750।
ମାମା। କିଏ ତ ଫାଇନାଲି କଣ୍ଟିଆ ମାଛ ମିଳିଯାଇଛି। ତା କିଲୋ କେତେ ଅଛି? ତ ଭେରାଇଟି ମାଛ ଅଛି ଏଠି। ଯାହା ଆପଣ ଖୋଜିବେ ତାହା ମିଳିବ ଏ ମାଛ ଏଠି। ଯେକୌଣସି ମାଛ ଖୋଜିବେ ସେଇ ମାଛ ମିଳିବ, ଆଭେଲେବିଲିଟି ଅଛି ଆଖି ବୁଜିକି। ଏ ଇଲିଶ ମାଛ କେତେ କେତେ ବଡ଼, ଗୋଟା 3-4 କିଲୋ ନେବ। ହଁ।
One piece.
ଭାଇ ରେ ଭାଇ, ଚିଙ୍ଗୁଡ଼ି, ମୁଁ ଚିଙ୍ଗୁଡ଼ି ତ ଇଣ୍ଟରେଷ୍ଟ ଅଛି। ଏ କଙ୍କଡ଼ା, ଏ ପ୍ଲିଜ୍ ଦେଖ କଙ୍କଡ଼ା କେତେ କେତେ ବଡ଼, ଗୋଟେ ଗୋଟେ କିଲୋ ହେବ।
ଆମର ହୋଟେଲ ଯାଉଛ ତ ଯିବନି।
ହଁ?
ଜିଅନ୍ କଙ୍କଡ଼ା ଭାଇରେ, ଗୋଟା କିଲେ କିଲେ ହବ।
ରେଟ୍ କର, ରେଟ୍ କର।
ସେଠି ବୁଲ।
ମାମା, ଆଗକୁ ଚାଲୁନ। ନବା ଆଉ। ଏ ମାମା, ଏପଟେ କହ, ଖାଲି କଙ୍କଡ଼ା ଗୋଟେ ନା? ଏତେ ବଡ଼ କଙ୍କଡ଼ା, ରିଏଲି ବହୁତ ବଡ଼ ବଡ଼ କଙ୍କଡ଼ା ନା? ତମ ମାମା ତମେ ଖାଆନ୍ତ ନିହାତି। ଗୋଟା 1.5 କିଲୋ ପାଖାପାଖି ହବ ନା? ଚିଙ୍ଗୁଡ଼ି କିନ୍ତୁ ମୋଷ୍ଟ ଅଫ୍ ଦୋକାନରେ ଚିଙ୍ଗୁଡ଼ି ଖାଲି ପାଇବ। ଇଲିଶ ମାଛ ସବୁ ପାଇବ। କଣ୍ଟିଆ ମାଛ କେତେ? ଆ କିଲୋ କେତେ? ଆ କିଲୋ କେତେ?
କିଲୋ 300 ଟଙ୍କା। କଣ୍ଟିଆ 400କୁ 300।
ହଁ, ଆଗ ନେଇଲୁ 400 ଟଙ୍କା ଦେଇକି। ହଁ। ମରିଯାଇଛି, ମରିଯାଇଛି। ମାଛ ଦେଖିଦେଇ ପଳେଇଲେ।
ଗୋଟେ ପିସ୍।
ମାଛ ମିନିମମ୍ 10 କିଲୋ ପ୍ଲସ୍ ନା? ତମ ବାହାଘର ଯୋଉ ଆମର ଯୋଉ ବାହାଘର ହେଇଥିଲା ଆମର, ଏନଗେଜମେଣ୍ଟ ଯୋଉ ଖାଇବା ପାଇଁ ହେଇଥିଲା, ଏଇଭଳିଆ।
ସକାଳୁ ସଳାବିଣି ପୁରା ନାଦି ଦେଲେ।
ଆରେ, ମୁଁ ଖାଇନି, ମୁଁ ଖାଇବି ଦହିବରା।
ତରକାରୀ।
ମୁଁ ଖାଇନି।
ସେଇଟା ଭିଡ଼ିଓ ବନେଇ ପାରିଲିନି।
ଦହିବରା ଖାଇବି। ଓ ଗାଓ କାଲି।
ଆରେ ବାବା, ବାହାର କର ଗୋଡ଼ର। ଲାଗେ ମତେ ଇଏଟା ଭଲ ଲାଗେ। ଶୀତ ଦିନେ କ୍ରିକେଟ ଖେଳିବାକୁ ଲାଗେ। ଶୀତ ଦିନେ କ୍ରିକେଟ ଖେଳିବାକୁ ଭଲ ଲାଗେ। ତମକୁ କଣ ଭଲ ଲାଗେ? ତ ଫାଇନାଲି ଆସି ଆମେ ଘରେ ପହଞ୍ଚି ଯାଇଛୁ ଆଉ ଏବେ ମୋର ମାଛ ଭଜା ଚାଲିଛି। ମମି ମାଛ ଭାଜୁଛନ୍ତି, ଏ ଦେଖନ୍ତୁ। ଓ, ଆଜି ମୋର ଫେଭରାଇଟ୍ ମାଛ କଣ୍ଟିଆ ମାଛ। ଚାଲିଛି କ'ଣ ଆମର ମାଛ ଆମ୍ବୁଲ ଝୋଳ, କଣ୍ଟିଆ ମାଛ ଆମ୍ବୁଲ ଝୋଳ। ଆଉ ଏଠି ଚିକେନ୍ କଷା ହେଉଛି। ଚାଲନ୍ତୁ ଦେଖିବା ଆଜି ଆମ ଘରୁ କିଏ ଆସିଛି। ଟିକେ ହାଇ କରିଦେଲୁ ଭିଡ଼ିଓରେ।
ହାଏ ହାଏ।
ଆଉ ଏଠି ଭାଇଙ୍କୁ
ଭାଇ ସବୁ ଆଇଛନ୍ତି ଦିଲ୍ଲୀରୁ ଆଉ।
ଆଉ କଣ, ମୋ ଭାଇ ଦିଲ୍ଲୀରୁ ଆସିଛି ଏତେ ଦିନ ପରେ ଆଉ।
ଆରେ ନା, ସେ ଏସିରେ ନା, ସେଥିପାଇଁ ପୁରା ଇଏ।
ଏ ଝିଅଟା ଶୋଇଛି ଆଉ ଆମକୁ ଦେଖିପାରିଲାନି ଆଉ।
ସେ ଆଉ ଟିକେ ପରେ ଉଠି ପଡ଼ିବ ଆଉ। ସେ ଏତେ ପାଟି ଶୁଣିଲେ ଉଠି ପଡ଼ିବ। ଏତେ ପାଟି ଶୁଣିଲେ ଉଠି ପଡ଼ିବ।
ଘୋଡ଼େଇ ଦେଇନ।
ଶୋଇଛି, ଫୁଲ୍ ଜ୍ୟାକେଟ୍ ପିନ୍ଧିଛି ଆଉ।
ମାମୁଁ କାନ୍ଧରେ ବସିଛୁ, ମାମୁଁ କାନ୍ଧରେ ବସିଛୁ।
ଏଇ।
ଏବେ ରହିବ, ଧୀରେ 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 ରହିବ। ସାଡେ ତ କାନ୍ଧ ପଳେଇ ଯାଉଛି, ପେନ୍ଦା ମୁହଁ କରିଦେଲାଣି।
କାନ୍ଦିଲେଣି?
ହଁ।
ନାଇଁ।
ନା, ସେ ତାକୁ ଅନଉଛି ଆଡେ, ତା ପାଖକୁ ଜାଣୁଛି। ମାମୁଁ ଚୁଟିକି ଧରୁନୁ।
ଆଉ ଜଣେ ମୁହଁ ଲୁଚେଇ
ମାମୁଁ ଚୁଟିକି ଧର।
ତୁଇ କାଇଁ କାଇଁ ତୁ କଷ୍ଟ ଦବ।
କାର?
ବେକାର ବେକାର ଅଛି।
ନା, ବସିବ କଣ? ସେ ଯୋଉ ଓଜନ ହେଇଛି ଏମିତି ଏଡ଼ିକି ଟିକେ ବେକ କଣ?
ଏଇଠି ଦି ଭାଇ ତ ଲ୍ୟାପଟପ୍ରେ କାମ।
ହୋଇ, ହୋଇ।
ଜାଣିପାରିଲୁ? ଏଥର ରହିପାରିବୁ?
ହଁ, ମୁଁ ବି ବାଗିଛି।
ଟିକେ ଆସି ତଳ ପଟେ ମୁହଁକୁ ଦେଖିନି।
ଉପର ପଟେ ତା ବେକକୁ ଦେଖିଛୁ, ତଳ ପଟେ ତା ମୁହଁ ଟିକେ ଦେଖିନି। ଦେଖିଲି ଦେଖିଲି ଦେଖିଲି। ଏଇ ଦା ଦା ଯା ମାମୁଁ, ଢୋ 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 କରିଦେନି।
ଏଥର ବୁଲିଆ।
ବୁଲିବ।
ଓ।
ଧର ର ଧର ଧର, କାନ୍ଦିବ, ଥରେ କାନ୍ଦିବ, ଦିଥର କାନ୍ଦିବ, ଟିକେ କାନ୍ଦିବ।
ଖେଳିଆ।
ମାମୁଁ।
ବୁଲିଆ।
ଢୋ ଢୋ ମାମୁଁ।
କାନ୍ଦୁ।
ମାମୁଁ।
ଆଉ କ'ଣ?
ଯାଉନି ନା, ଆଉ କାହା ପାଖରେ ନାହିଁ ତାର, ଯାହାକୁ ଚିହ୍ନିଛି।
ବ୍ଲଗର ମେନ୍ ଲୋକ ତୁ, ତୁ ନହେଲେ ସଂସ୍ଥା ଚାଲିବନି।
ଚିକେନ କଷା। ଓ ଆରେ, ତାକୁ କ'ଣ ଏକ ଘରିଆ କରିଦେଇଛ?
ଟିକେ ଅଲଗା ଖାଇବ।
ଯୋଉଟା ଆଗରୁ ଏବେ କଲେ।
ଏଇଟା ଏ ଆଙ୍କରି ମିଳିଥିଲା ଅଫିସରେ। ହଁ, ନୂଆ ଡ୍ରେସ୍ କିଏ ଆଣିଛି କି ମାମୁଁ?
ଏଇ।
ଏ ହଁ, ମାମୁଁ ନୂଆ ଡ୍ରେସ୍ ଆଣିଛି।
ବୁଝିଲୁ?
ଗାଁରେ ଯୋଉ 2 ଦିନ ରହିଲା ଯୋଉ ହରି ହାଟ କରି।
ଆରେ କହନା, ଘରେ ପହଞ୍ଚିଲା ପରେ ଯୋଉ କାନ୍ଦିଲା।
ଦେବେ ସେମାନେ ଆଗ ନଥିଲେ, ତାପରେ ଯୋଉ କଥା।
କଣ ଫ୍ଲେଭର ହେଇଗଲା?
କିଏ ସେ ଡରିଗଲା।
ହିରୋ ଏଣ୍ଟ୍ରି ହେଲା।
ଆରେ ଟିକେ କୁହରେ, ମୋ ତରକାରୀ କ'ଣ ହେଇଛି? ଟିଭିରେ ପୁରା ପଶି ଯାଉଛ।
ଆରେ ବହୁତ ବଢ଼ିଆ ହେଇଛି।
ଆଉ ଥରେ କହ, ଆଉ ଥରେ କଣ କାନା ଟିକେ।
नौकरी तूने अपने दिल पे ले ली ना महावीर भाई?
नहीं केशव भाई, मैंने सब कुछ अपनी आंखों से देखा है।
ठीक ଅଛି,
मैं अपने बाबा को वहां छोड़कर आया हूँ उस पर निगरानी रखने के लिए। चलो महावीर भाई। केशव।
ସୋ ଆପଣମାନେ ତ ଆଜି ମୋର ବ୍ଲଗ୍ଟି ଦେଖିଲେ। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଏଇ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ଟାଇମ୍ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ବ୍ଲଗ୍ ଆଣିବାକୁ ଚେଷ୍ଟା କରିବି। ସୋ ରହିଲି, ନମସ୍କାର, ବାଏ।